ଓଡ଼ିଶାର ସବୁଠୁ ବଡ଼ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି କଣ୍ଟାବାଞ୍ଜି, ଯେଉଁଠି ଖୋଦ୍ 25 ବର୍ଷର ମୁଖ୍ୟମନ୍ତ୍ରୀ ଛିଡ଼ା ହୋଇଥିଲେ। ତାଙ୍କୁ ବିଜେପିର ଯେଉଁ ଅଛନ୍ତି ଥିଲେ ବିଧାୟକ ପ୍ରାର୍ଥୀ ଥିଲେ ଲକ୍ଷ୍ମଣ ବାଗ, ତାଙ୍କୁ ପାଖାପାଖି 16,344 ଭୋଟରେ ପରାଜିତ କରିଛନ୍ତି। ତ ଆମେ ଯଦି କହିବେ, ଖୁଟୁମୁଡ଼ା ଗାଁରେ ପୁରା ସେଲିବ୍ରେସନ୍ ଚାଲିଛି। ଆମ ସହିତ ବର୍ତ୍ତମାନ ଅଛନ୍ତି ନବନିର୍ବାଚିତ ବିଧାୟକ ଅଛନ୍ତି ଲକ୍ଷ୍ମଣ ବାଗ। ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍, ଯଦି କହିବେ, ଆପଣ ବିଧାୟକ ହେଲେ କ'ଣ କହିବେ?
ମୋର ତ ସର୍ବପ୍ରଥମ ସପନା କଣ୍ଟାବାଞ୍ଜି ବିଧାନସଭାବାସୀଙ୍କର ଏଡ଼େ ବଡ଼ ଆଚିଭମେଣ୍ଟ କି ଆଜି ଯେନ୍ ପ୍ରକାର ଲଢ଼େଇ ଲଢ଼ିଥିଲେ, ଯେନ୍ ପ୍ରକାର ବିଶ୍ୱାସର ଲଢ଼େଇ, ସେ ବିଶ୍ୱାସ କରିକିରି 25 ବର୍ଷର ସିଏମ୍କେ ହରେଇକରି ଦେଖେଇଦେଲେ। ତାର ସାଙ୍ଗେ ସାଙ୍ଗେ ଆମେ ଇ ସାରା ଓଡ଼ିଶା ଆଉ କଣ୍ଟାବାଞ୍ଜି, ପଶ୍ଚିମ ଓଡ଼ିଶା କଣ୍ଟାବାଞ୍ଜି ବିଧାନସଭାରେ ଆମ ଅଞ୍ଚଳର ଜନସାଧାରଣଙ୍କର ଦୁଃଖ, ଦାଦନ ଦୁଃଖ, ବେରୋଜଗାରୀ ଦୁଃଖ, ଅଞ୍ଚଳରେ ଶିକ୍ଷାର ଦୁଃଖ, ଅଞ୍ଚଳରେ ସ୍ୱାସ୍ଥ୍ୟର ଦୁଃଖ, କେନ୍ ଦୁଃଖ କଥା କହେମା, ସେ ସବୁ ଦୁଃଖ ଆଜି ସଫଳତା ହେଇସାରିଛେ ଆର୍ ତାର ସବୁ ପ୍ରାରମ୍ଭ ହେବାର୍ ଲାଗି ଯାଉଛେ। ଆଗାମୀ 10 ତାରିଖ ଦିନ ଓଡ଼ିଶାର ସରକାର ଗଢ଼ାଯିବା ଆଉ ସେଇଦିନ ଆପଣ ସମସ୍ତଙ୍କୁ ଆମ ନିମନ୍ତ୍ରଣ ତ ଦେଶର ପ୍ରଧାନମନ୍ତ୍ରୀ ଦେଇସାରିଛନ୍, ଗୋଟେ ନେଇ ହେଇଛେ ଆର୍ ଗୋଟେ ଦେଇ ହେଇଛେ ବୋଇଲେ। ନେଲାଟା ତ ଆପଣମାନେ ଦେଇଛନ୍, କିନ୍ତୁ ପ୍ରଧାନମନ୍ତ୍ରୀ ଆପଣମାନଙ୍କୁ ଦେଲାଟା 10 ତାରିଖ ଓଡ଼ିଶା ପହଞ୍ଚବେ ଆଉ ଆପଣଙ୍କର ନିଜର ଗର୍ବିତ ଅନୁଭବ କରିବେ ଆଉ ସାରା ଓଡ଼ିଶାକୁ ବିକାଶର ମାର୍ଗ ଦେଖାବେ।
ତ କେତେ ଖୁସି ଅଛନ୍ ଆଜି ଯେହେତୁ ଆପଣ ମୁଖ୍ୟମନ୍ତ୍ରୀ ପରାସ୍ତ କଲେ?
ଆଜ୍ଞା, ମୁଇଁ ତ ଯେତେ ଖୁସି ଥିମି ମୋର କଥା ମୁଇଁ ଜାନିଛେ। ମୋର କଣ୍ଟାବାଞ୍ଜି ବିଧାନସଭାବାସୀ ଚୁପଚାପ ଫୁଲ ଛାପ, ଯେନ୍ ଚୁପଚାପ ଥାଇକିରି 16,344ରେ ଟପର ବାଜି ମାରିଛନ୍, ଏଇଟା କେବଳ ଖାଲି କଣ୍ଟାବାଞ୍ଜିର ଲାଗି ନେଇ, ସେ ଓଡ଼ିଶାକେ ଚହଲ ସୃଷ୍ଟି କରିଦେଇଛନ୍, ଓଡ଼ିଶାର ସରକାରକେ ଦୋହଲେଇ ଦେଇଛନ୍ ଆର୍ ନୂଆ ସରକାର ହାନିକରି ବସେଇ ଦେଇଛନ୍।
ଯଦି କହିବେ, ଯଦି ପ୍ରଧାନମନ୍ତ୍ରୀ ବଲାଙ୍ଗୀର ଗସ୍ତରେ ଆସିଥିଲେ, ଆପଣଙ୍କ ପାଖରେ ଶେର ଛିଡ଼ା ହୋଇଛନ୍ତି।
ଆଜି ବଲାଙ୍ଗୀର ସାଧାରଣ ନିର୍ବାଚନ ସଭାରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହୁଥିଲେ ଶେର, ଆଉ ସେ ଶେର କେହି ନେଇ, ସେ ଇଏ କଣ୍ଟାବାଞ୍ଜି ବିଧାନସଭାର ସମସ୍ତେ ଗୋଟେ ଗୋଟେ ଶେର ଆର୍ ଶେରନି।
ତ ଯଦି କହିବେ, କେତେ ଖୁସି ଲାଗୁଛି ଇହାଦେ?
ବହୁତ ଖୁସି ଲାଗୁଛି ଆଜ୍ଞା।
ଆମର ଗୋଟେ ଦାବି ଅଛି ପ୍ରାଇମ ମିନିଷ୍ଟରରୁ।
ଫାର୍ଷ୍ଟ ଷ୍ଟେପ୍ କାଣା ରହବା? ଫାର୍ଷ୍ଟ ଷ୍ଟେପ୍ କାଣା ରହବା ଆପଣ ପ୍ରଥମେ ଆପଣ କାଣା କାମ?
ଆଜ୍ଞା, ଆମକୁ ତ ଅଞ୍ଚଳର ବିକାଶ ଦରକାର, କିଷାନକୁ ଜଳସେଚନର ବ୍ୟବସ୍ଥା ଦରକାର, ବେରୋଜଗାରୀ ଯୁବକ ଯୁବତୀ ଭଉଣୀମାନଙ୍କୁ ଲକ୍ଷ ଲକ୍ଷ ସଂଖ୍ୟାରେ ଚାକିରି ଦରକାର, ହସ୍ପିଟାଲରେ ସ୍ୱାସ୍ଥ୍ୟ ଲାଗି ଭଲ ଭଲ ଡକ୍ଟର ଦରକାର, ଶିକ୍ଷା କ୍ଷେତ୍ରରେ ଭଲ ଭଲ ମାଷ୍ଟର ଦରକାର, ଲୋକଙ୍କୁ ପିଇବାର ପାଣି ଦରକାର। ଇଏ ସବୁ ଯଦି ହେବା, ଲୋକଙ୍କୁ ଯଦି ଠିକ୍ ସମୟରେ ଇଲେକ୍ଟ୍ରିକ୍ ଦିଆଯିବା, ଲୋକ ଆର୍ କାହିଁ ବିଦେଶ ଯିବେ, ଲୋକ ଆର୍ କାହିଁ ସମସ୍ୟାରେ ପଡ଼ିବେ, କାହିଁ ଦାଦନର ଶିକାର ହେବେ? ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ହେବା, ବିକାଶ ହିଁ ବିକାଶ।
ଆମେ ଚେଷ୍ଟା କରମୁ ବଡ଼ ଇଣ୍ଡଷ୍ଟ୍ରି ଆନବାରଟା।
ଯେହେତୁ ଆପଣ ଦୁଇ ଥର ଆପଣ ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ମିଳିଥିଲା, ତାପରେ ବି ଆପଣ ପରାଜିତ ହେଇଥିଲେ, କିନ୍ତୁ ଫେର ଦଳ ଆପଣଙ୍କୁ ସୁଯୋଗ ଦେଲା ଆଉ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ହରାଇଦେଲେ।
ଆଜ୍ଞା, ଦଳ ଯଦି ସୁଯୋଗ ଦେଇଛେ ବୋଲେ ମତେ ନାଇଁ ଦେଇ, କଣ୍ଟାବାଞ୍ଜି ବିଧାନସଭାବାସୀକେ ଦେଇଥିଲେ ଆଉ କଣ୍ଟାବାଞ୍ଜି ବିଧାନସଭାବାସୀ ତାଙ୍କର ଅଧିକାରର ଲଢ଼େଇ ଲଢ଼େଇ କରି ଦେଖେଇ ଦେଲେ। ଆଉ କାଣା କହିବେ?
ପ୍ରଧାନମନ୍ତ୍ରୀ ସିଧାସଳଖ ଷ୍ଟେଜରେ କହିଲେ, "ये हमारा शेर है।"
ଆଜ୍ଞା।
ଆପଣ ସତରେ ଶେର?
ଆଜ୍ଞା, ମୁଇଁ ତ କହିଦେଲି
ଜୟ ଜୟ ଶ୍ରୀରାମ। ଭାଇ, ଆମର ଶେର, କଣ୍ଟାବାଞ୍ଜିର ଶେର।
କଣ୍ଟାବାଞ୍ଜି ବିଧାନସଭାରେ, କଣ୍ଟାବାଞ୍ଜି ବିଧାନସଭାର 2,78,000 ଭୋଟର୍ସ ସବେ ନିଜେ ନିଜେ ଗୋଟେ ଗୋଟେ ଶେର ଆର୍ ଶେରନି।
ଆପଣଙ୍କୁ 16,344 ଭୋଟରେ ଭୋଟର ଜିତାଲେ, ଆପଣ ଭୋଟରକୁ ଆପଣ ସନ୍ଦେଶ କାଣା ଦେବେ?
ଭୋଟର୍ସ ପାଖରେ ଆର୍ କାଁ ସନ୍ଦେଶ ଆଜ୍ଞା? ଓଡ଼ିଶାର ସରକାର ବନଲା, କଣ୍ଟାବାଞ୍ଜିବାସୀ ପରିବର୍ତ୍ତନ ଚାହିଁଲେ, ଯେନ୍ ସପନା ଦେଖିଲେ ତାଙ୍କର ସପନା ପୁରା ହେଲା। ଏକ ଏକ ଭୋଟ କା ସରକାର और बूंद बूंद का ସମୁନ୍ଦର ଭାବଲେ ନା ଗୋଟେ।
ସିଧାସଳଖ ଆଲୋଚନା କରନ୍ତୁ। ଯଦି କହିବେ ଯେ ଏବେ ଯେଉଁ ଖୁଟଲୁମୁଡ଼ା ଗାଁରେ ସେଲିବ୍ରେସନ୍ ଚାଲିଛି, ଲୋକେ ଲକ୍ଷେ ବାଘକୁ ଯଦି କହିବେ ଯେ ବିଧାୟକ ପ୍ରାର୍ଥୀ ନବଜିତ ବିଧାୟକ ପ୍ରାର୍ଥୀ ଲକ୍ଷ୍ମଣ ବାଗ, ତାଙ୍କୁ ଆସି ଶୁଭେଚ୍ଛା ଜଣାଇଛନ୍ତି। ଅପରପକ୍ଷେ ଲୋକଙ୍କ ପାଇଁ କାମ କରିବେ ବୋଲି ଯାହା ନବନିର୍ବାଚିତ ବିଧାୟକ ଲକ୍ଷ୍ମଣ ବାଗ କହିଛନ୍ତି। କଣ୍ଟାବାଞ୍ଜି ଖୁଟଲୁମୁଡ଼ା ଗାଁରୁ ଅନ୍ତିମ ପାଣିଗ୍ରାହୀ, ଓଟିଭି।